ଦୁର୍ଗମ ଅଞ୍ଚଳକୁ ସୁବିଧାରେ ଯାତାୟାତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି। ମାତ୍ର ଏହାର ସୁଫଳ ଗ୍ରାମାଞ୍ଚଳ ଜନସାଧାରଣଙ୍କ ନିକଟରେ କିଭଳି ପହଞ୍ଚୁଛି ତାହା ଦେବଗଡ଼ ଜିଲ୍ଲାରୁ ଜଣାପଡ଼ୁଛି। ତିଲେଇବଣି ବ୍ଲକର ଜଗନ୍ନାଥପୁର ଓ ବାରକୋଟ ବ୍ଲକର ମାକରମୁଣ୍ଡା ଗାଁକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଡଙ୍ଗାପାଳ ଲଇମୁରା ରାସ୍ତା ଅବସ୍ଥା ଦେଖିଲେ ସହଜରେ ଅନୁମାନ କରିହୁଏ।
ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି କଷ୍ଟକର। ଏ ହେଉଛି ଦେବଗଡ଼ ଜିଲ୍ଲା ଡଙ୍ଗାପାଳ ଲଇମୁରା ରାସ୍ତା। ବାରକୋଟ ବ୍ଲକର କଣ୍ଟାପଲ୍ଲୀ, ଦନ୍ତରୀବାହାଳ ଓ ରମ୍ଭେଇ ପଞ୍ଚାୟତକୁ ସଂଯୋଗ କରେ ଏହି ରାସ୍ତା। 2012-13 ଆର୍ଥିକ ବର୍ଷରେ ଦେବଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏ ରାସ୍ତା ନିର୍ମାଣ ଲାଗି ଉଦ୍ୟମ କରାଯାଇଥିଲା। ରାସ୍ତାର ଉନ୍ନତିକରଣ ନିମନ୍ତେ 50 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ଉଚ୍ଚ ପାହାଡ଼ କଟାଯିବା ସହ ଘାଟି ରାସ୍ତାର ନିମ୍ନ ଭାଗରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ସବୁଦିନିଆ ବ୍ୟବହାର ନିମନ୍ତେ ରାସ୍ତାର ମଝିରେ ଏକ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପରେ କୌଣସି କାରଣରୁ ଏହାର ନିର୍ମାଣ କାମ ବନ୍ଦ ହେବାରୁ ଏବେ ଏହି ରାସ୍ତା ମରଣଯନ୍ତା ପାଲଟିଛି। ଜୀବନ ଜୀବିକା ନିର୍ବାହ ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ସମ୍ପୃକ୍ତ ଅଞ୍ଚଳର ହଜାର ହଜାର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଜଗନ୍ନାଥପୁର ମାକରମୁଣ୍ଡା ରାସ୍ତା ବହୁତ କଦର୍ଯ୍ୟ ହୋଇ ପଡ଼ିছে। ଆମେ ଏପଟେ ଯିବାର ଆସିବାର ତଥାପି ଆମକୁ ବହୁତ ହଇରାଣ ଅଛୁ। ଆମେ ଯେତିକି ଜାଣିଛୁ ଆଜ୍ଞା, 5-7 ବର୍ଷ ହେଇଗଲା ଏଇ କାମରା କରୁଛନ୍ ଠିକାଦାର ମାନେ। ତାପରେ ଠିକାଦାର ମାନେ ଖେଣ୍ଡିଆ ଖବରା କରିକିରି ଜାଣିକିରି ଜେସିବିରେ ଖୁଡ଼ି ଦଉଛନ୍ ଘୋଡ଼େ। ପୁଲିଆ ପୁଲି ଦେଖୁଛନ୍ ଆପଣ ସାମ୍ନାରେ, ସେ ପୁଲିଆ ବି ଅଧା ଖେଣ୍ଡିଆ ହେଇକିରି ପଡ଼ିছে।
ଆଇ ଆମେ ଢେଙ୍ଗୁରଜୋରରୁ ଦନ୍ତାରୀବାହାଳ ବଜାର ଯାଉଛୁ। ରାସ୍ତାଟା ଏଇଭଳି ଅଛି ଯେ ଖଣ୍ଡିଆ ଖାବରା ହେଇକିନା ଘାଟି ରାସ୍ତା। ତାରପରେ ଆମେ ଗୋଟେ ସାଇକେଲକେ 2 ଜଣ 3 ଜଣ ଧରିକିନା ତାକୁ ଖାଣ୍ଟି ଟାଙ୍ଗିକିରି ପଡ଼ି ହାବୁଡ଼ିକିରି ତାକୁ ଉତରଉଛୁ। ତାରପରେ ଆମେ 5 ଜଣ ଆଉଛୁ, 5 ଜଣ ଆସିଲା ବେଳକେ 5 ଜଣଙ୍କର ସାଇକେଲ ଯାକର ଆମେ ଧରାଧରି ହେଇ ଉତରୁଛୁ। ଆମକୁ ଟିକେ ଲେଟ୍ ହେଉଛି। ବଜାରରେ ଆମେ ଠିକ୍ ଟାଇମ୍ରେ ପହଞ୍ଚିବାର କଥା, ଟାଇମ୍ରେ ପହଞ୍ଚି ପାରିଲୁନି। ଆମେ 5 ଟଙ୍କା ଲେଖା ବିକିବାର ଜାଗାରେ ଆମେ ପଛରେ ପହଞ୍ଚିକିରି 2-2 ଟଙ୍କା ବିକ୍ରି କଲୁ।
ବାରକୋଟ ଓ ତିଳେଇବଣି ବ୍ଲକର ଅନେକ ଚାଷୀ ପନିପରିବା ବିକ୍ରି ଲାଗି ପାହାଡ଼ ଡେଇଁ ଦାନ୍ତ୍ରିବାହାଳ ଓ ବଳମ ସାପ୍ତାହିକ ହାଟକୁ ଆସିଥାନ୍ତି। ତେବେ ରାସ୍ତା ଯୋଗୁଁ ବିଳମ୍ବ ହେଲେ ପନିପରିବାକୁ ଶାଗ ମାଛ ଦରରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ମା ଭୟରେ 21 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ରାସ୍ତା କାମ ଅଧାରୁ ବନ୍ଦ ହୋଇଥିବା କହିଛନ୍ତି। ତେବେ ଶୀଘ୍ର ରାସ୍ତା କାମ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମାକରମୁଣ୍ଡା ପର୍ଯ୍ୟନ୍ତ ଆମର ଏଇ ଘାଟି ରାସ୍ତା 2 କି 3 କିଲୋମିଟର ଆମର ସମସ୍ୟା ରହିଛି। ଏଇ ରାସ୍ତା ଦେଇକରି ଆମେ ଆମର ସାପ୍ତାହିକ ବଜାର ଏଇ ଦନ୍ତାରୀ ଆଡ଼ ବି ଯାଉଛୁ, ଆଉ ହସ୍ପିଟାଲକୁ ବି ଆମର କଣ୍ଟାପଲ୍ଲୀ ହସ୍ପିଟାଲକୁ ଏଇଟା ଆମର ନିୟରେଷ୍ଟ। ଧରନ୍ତୁ ଲଇମୁରାଟା ଆମର ବେଶୀ ଦୂରିଆ ହେଉଛି, ଏଇ କଣ୍ଟାପଲ୍ଲୀଟା ଆମର ପୁରା ପାଖରେ ହେଇଯାଉଛି ଆଜ୍ଞା, 2 କିଲୋମିଟର ଖଣ୍ଡେ ପଡ଼ୁଛି। ତେଣୁ ଆମର ଏ ଘାଟି ରାସ୍ତା ଯୋଗୁଁ ଆମେ ଘାଟି ରାସ୍ତା ଯେଉଁ ନିର୍ମାଣ ହେଉଛି, ଏ ନିର୍ମାଣ ବି ପୁରା କମ୍ପ୍ଲିଟ୍ ହେଇପାରୁନି। ତେଣୁ ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା।
ନାଇଁ, ପୋଲ ରାସ୍ତା ନିର୍ମାଣ ପାଇଁ କେବଳ 17-18 ମାସରେ 21 ଲକ୍ଷ ଦିଆଯାଇଥିଲା। ସେ ଅଧା କାମ ହେଲା ପରେ ନକ୍ସଲ ପ୍ରୋବ୍ଲେମ୍ ପାଇଁ ବନ୍ଦ ଅଛି। ବର୍ତ୍ତମାନ ପରିସ୍ଥିତି ଉନ୍ନତି କଲା ପରେ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯିବ। ମଝିରେ ସେ ମାର୍ଚ୍ଚ ମାସରେ, ଫେବୃଆରୀ ମାସରେ ଡିଷ୍ଟର୍ବ କରିଥିଲା। କଣ୍ଟ୍ରାକ୍ଟର ନାହିଁ, ତା କ୍ୟାମ୍ପରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ବନ୍ଦ ଅଛି।
ଏ ରାସ୍ତା ନିର୍ମାଣ ହେଲେ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବାଠାରୁ ଆରମ୍ଭ କରି ଶିକ୍ଷା ଓ ବ୍ୟବସାୟ ଆଦି ଦିଗରୁ ଲାଭ ପାଇପାରିବେ। ତେଣୁ ଶୀଘ୍ର ଏନେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, OTV।